ସମ୍ବଲପୁର ଗୋବିନ୍ଦତଲାର ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ପକ୍ଷରୁ ଚାଲିଥିବା ଦୀନବନ୍ଧୁ ଗୋସ୍ୱାମୀ ସ୍ମାରକୀ କ୍ରିକେଟ ପ୍ରତିଯୋଗିତାଟି ଉଦଜାପିତ ହୋଇଯାଇଛି। ସହରର ଫୋର୍ସି ଗ୍ରାଉଣ୍ଡଠାରେ ଚଳିତ ବର୍ଷ ନବମ ଥର ପାଇଁ ଆୟୋଜିତ ଏହି କ୍ରିକେଟ ପ୍ରତିଯୋଗିତାରେ ଜିଲ୍ଲାର 8 ଗୋଟି କ୍ରିକେଟ ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ ଗୁଡ଼ିକ 20-20 ଫର୍ମାଟରେ ଆୟୋଜିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ଟି ଅଜିତପୁର ଶାସନ ଓ ଜଗନ୍ନାଥ କଲୋନୀ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଜଗନ୍ନାଥ କଲୋନୀ କ୍ରିକେଟ କ୍ଲବ ଦଳ ଚାମ୍ପିୟନ ହୋଇଥିଲା। ଏହାର ପୁରସ୍କାର ବିତରଣୀ ସମାରୋହରେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଜେତା ତଥା ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏହା ସହ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳିମାନଙ୍କୁ ମଧ୍ୟ ଅତିଥିଗଣ ପୁରସ୍କୃତ କରିଥିଲେ। କ୍ରିକେଟ ପ୍ରତିଯୋଗିତା ଆୟୋଜନରେ ଗୋବିନ୍ଦତଲା ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବର ସବୁ ସଭ୍ୟମାନେ ସହଯୋଗ କରିଥିଲେ। ଖରାପ କାଇଁ ଭାବୁଛ?
बहुत ही अच्छा कमेंट्री करते हैं। Club best fielder. The cash prize of 7,000 rupees from the 7th Dinabandhu Goswami Memorial Cricket Tournament organized by Sporting Union Cricket Club.
ଏଇଟା ଗୋଟେ ସମ୍ବଲପୁର ଭିତରେ ଗୋଟେ ଟୁର୍ଣ୍ଣାମେଣ୍ଟ 9 ମେମୋରିଆଲ ଦୀନବନ୍ଧୁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ବହୁତ ସୁନ୍ଦର ହିସାବରେ ଅର୍ଗାନାଇଜ କରିଛନ୍ ବହୁତ ଅର୍ଗାନାଇଜିଂ ଟିମ୍ ଆଉ ଜଗନ୍ନାଥ କଲୋନୀ ଆଉ ତାର ବର୍ଷା ଯେନ୍ ଆମର ଅଜିତପୁର ଶାସନ ଆଉ ତାଙ୍କର ଭିତରେ ଯେନ୍ ଗୋଟେ କମ୍ପିଟିସନ୍ ହେଲା, ଆମର ଜିଲ୍ଲା ଲାଗି ବହୁତ ଖୁସିର କଥା। ଆମେ ଟ୍ୟାଲେଣ୍ଟେଡ଼ ପ୍ଲେୟାର ପାଇପାରମୁ ଏଇ ଜାଗାରେ T20 match ଦେଖିକରି ଆଉ ବହୁତ ସୁନ୍ଦର ଲାଗଲା। ଆଗାମୀ ବର୍ଷ ଏମାନେ ସବୁ ବର୍ଷ 9 ବର୍ଷ କରି ଆସିଛନ୍, ଆଉ ନିଶ୍ଚିତ ଭାବରେ ଆଗାମୀ ବର୍ଷ ଆଉ ଭଲ କରିବେ। ମୁଇଁ ତ ସବୁ ବର୍ଷ ଆସିଛି, ଏଇ ଜାଗାରେ ଦେଖି ଯାଇଛେ।
ବହୁତ ବଢ଼ିଆ ହେଲା ଏଥର 9 ଦୀନବନ୍ଧୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021। ଆଉ ଏଥର ଆମର 8ଟା ଟିମ୍ ଆସିଥିଲେ। ଆଜି ଫାଇନାଲ୍ ଥିଲା ଜେସିସି ଭର୍ସେସ୍ ଅଜିତପୁର ଶାସନ ଏବଂ ଜେସିସି ଭଲ ଖେଳିକି ଜିତିଛି। ଆଉ ଆଶା କରୁଛୁ ଆର ବର୍ଷ ଆଉ ଆମେ ଷ୍ଟେଟ୍ ଲେଭେଲ୍ କରିବୁ।